ଆଜି ପଶ୍ଚିମବଙ୍ଗ ଭବାନୀପୁର ବିଧାନସଭା ଉପନିର୍ବାଚନ ସକାଳ 7ଟାରୁ ଆରମ୍ଭ ହୋଇଛି ଭୋଟ ଗ୍ରହଣ। ପଶ୍ଚିମବଙ୍ଗର ଭବାନୀପୁର ବିଧାନସଭା ଆସନ ଉପରେ ସମସ୍ତଙ୍କ ନଜର ରହିଛି। ଏଠାରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ବିଜେପି ପ୍ରାର୍ଥୀ ପ୍ରିୟଙ୍କା ଟିବ୍ରେୱାଲଙ୍କ ମଧ୍ୟରେ ହାଇ ଭୋଲ୍ଟେଜ ମୁକାବିଲା ହେଉଛି। ମମତା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ପଦରେ ରହିବେ କି ନାହିଁ, ଏହାର ନିଷ୍ପତ୍ତି ଏହି ଉପନିର୍ବାଚନରୁ ସ୍ପଷ୍ଟ ହୋଇଯିବ। ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମତଦାନ କେନ୍ଦ୍ରର 200 ମିଟର ମଧ୍ୟରେ 144 ଧାରା ଲାଗୁ କରାଯାଇଛି। ଏଠାରେ 5ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଭୋଟ ଗ୍ରହଣ ପାଇଁ ମୋଟ 287 ବୁଥ୍ ରହିଛି। 97 ମତଦାନ କେନ୍ଦ୍ରରେ ସିଆର୍ପିଏଫ୍ ଯବାନଙ୍କୁ ମୁତୟନ କରାଯାଇଛି। ବୁଥ୍ ବାହାରେ ସୁରକ୍ଷା ଦାୟିତ୍ୱ କୋଲକାତା ପୋଲିସ ଅଧିକାରୀଙ୍କ ହାତରେ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କୋଲକାତାକୁ। କୋଲକାତାରୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଭବାନୀପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ବିଭିନ୍ନ ମତଦାନ କେନ୍ଦ୍ରରେ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି କି ନାହିଁ? ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି ସବୁ ସ୍ଥାନରେ?
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଭବାନୀପୁରର 159 ନମ୍ବରର ବୁଥରେ ଏବଂ ଆମେ ଦେଖିବାକୁ ପାଉଛୁ ଯେ କାର୍ଯ୍ୟତଃ ଭୋଟ ପର୍ବ ଆରମ୍ଭ ହୋଇଯାଇଛି ଏବଂ ଆଜି କେବଳ ଭବାନୀପୁର ନୁହେଁ, ସାମସେରଗଞ୍ଜ ଏବଂ ଜଙ୍ଗୀପୁରରେ ମଧ୍ୟ ନିର୍ବାଚନ ହେବ। ଏବଂ ସବୁଠାରୁ ଚର୍ଚ୍ଚିତ କେନ୍ଦ୍ର ହେଉଛି ଭବାନୀପୁର, ଯେଉଁଠିକି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ପ୍ରାର୍ଥୀ ହୋଇଛନ୍ତି। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ନିରାପତ୍ତା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ 2,06,522 ଜଣ ଭୋଟର ଆଜି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ବିଜେପି ପ୍ରାର୍ଥୀ ପ୍ରିୟଙ୍କା ଟିବ୍ରେୱାଲଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଏହି କେନ୍ଦ୍ର ସବୁଠାରୁ ଚର୍ଚ୍ଚିତ କେନ୍ଦ୍ର, କାରଣ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ପ୍ରାର୍ଥୀ ହେଉଛନ୍ତି। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ କୋଲକାତା ହାଇକୋର୍ଟର ନିର୍ଦ୍ଦେଶରେ 48 ଘଣ୍ଟା ପୂର୍ବରୁ 144 ଧାରା ଜାରି ହୋଇଛି ଏବଂ ନିର୍ବାଚନ ବୁଥ ଗୁଡ଼ିକର 200 ମିଟର ମଧ୍ୟରେ କେଉଁ ଅଧିକ ଲୋକ ରୁଣ୍ଡ ହୋଇପାରିବେ ନାହିଁ ଏବଂ 4 ଜଣରୁ 6 ଜଣ ଲେଖା ସିଆର୍ପିଏଫ୍ କେନ୍ଦ୍ରୀୟ ସୁରକ୍ଷା ବାହିନୀ ପ୍ରତିଟି ବୁଥରେ ମୁତୟନ ହୋଇଛନ୍ତି ଏବଂ ରାଜ୍ୟ ପୁଲିସ ମଧ୍ୟ ନିରାପତ୍ତା ବ୍ୟବସ୍ଥାକୁ ସୁରକ୍ଷିତ ରଖିବା ପାଇଁ ରାସ୍ତାରେ କାର୍ଯ୍ୟ କରୁଛନ୍ତି। ତେଣୁ ଅଭୂତପୂର୍ବ ନିରାପତ୍ତା ବେଷ୍ଟନୀ ମଧ୍ୟରେ ଏହି ନିର୍ବାଚନ କରାଯାଉଛି ଏବଂ ଶାନ୍ତି ଶୃଙ୍ଖଳାରେ ଯେପରି ନିର୍ବାଚନ କରାଯିବ ସେଥିପାଇଁ ପ୍ରତିଟି ଦିଗରୁ ବ୍ୟବସ୍ଥା କରାଯାଇଛି ଏବଂ କୌଣସି ତୃଣମୂଳ କଂଗ୍ରେସ ବା ବିଜେପିର କୌଣସି ନେତା ବା ଅନ୍ୟ କୌଣସି ଦଳର କୌଣସି ନେତା ଯେପରି ନିର୍ବାଚନ ଭୋଟ କେନ୍ଦ୍ର ନିକଟକୁ ନ ଆସିବେ ସେଥିପାଇଁ ମଧ୍ୟ କଟକଣା କରାଯାଇଛି। ଏପରିକି ବହୁ ମନ୍ତ୍ରୀ ଏହି କେନ୍ଦ୍ରର ଦାୟିତ୍ୱ ନେଇଥିଲେ ସୁଦ୍ଧା ସେମାନେ ମଧ୍ୟ ଏଠାକୁ ଆସିପାରୁନାହାନ୍ତି। ତେଣୁ ହାଇକୋର୍ଟ ଏବଂ ନିର୍ବାଚନ କମିଶନଙ୍କ କଠୋର ବିଧି ନିର୍ଦ୍ଦେଶ ଯୋଗୁଁ ଏହି ନିର୍ବାଚନ କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଦେଖିବାକୁ ପାଉଛନ୍ତି ଯେ କୋଭିଡ ବିଧିକୁ ସୁରକ୍ଷିତ ଭାବେ ପାଳନ କରାଯାଉଛି ଏବଂ ସେଥିପାଇଁ କେନ୍ଦ୍ରୀୟ ସୁରକ୍ଷା ବାହିନୀ, ରାଜ୍ୟ ପୁଲିସ, କୋଲକାତା ପୁଲିସ ସମସ୍ତ ଦିଗରୁ ସହଯୋଗର ହାତ ବଢ଼ାଇ ଦେଇଛନ୍ତି ଏବଂ ଭୋଟରମାନେ ମଧ୍ୟ ପରିସ୍ଥିତିକୁ ଅନୁଧ୍ୟାନ କରି ଆମେ ଦେଖିବାକୁ ପାଉଛନ୍ତି ଯେ ଗହଳିକୁ ସୃଷ୍ଟି କରୁନାହାନ୍ତି ଏବଂ 200 ମିଟର ଦୂରରେ ସେମାନେ ଉପସ୍ଥିତି ରହୁଛନ୍ତି ଏବଂ ଜଣକ ପରେ ଜଣେ ଆସି ସେ ମତଦାନ କରୁଛନ୍ତି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଏହି ଭବାନୀପୁର କେନ୍ଦ୍ରରେ ପ୍ରତି ଥର ପ୍ରତି ନିର୍ବାଚନ କେନ୍ଦ୍ରରେ ଯେଉଁ ଭାବେ ବିଶୃଙ୍ଖଳା ହୁଏ, ଯେଉଁ ଭାବେ ସ୍ପର୍ଶକାତର ମନେ
ବୋଧେ କୌଣସି ବୈଷୟିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପ୍ରମୋଦ ମହାନ୍ତି ଆମ ସହିତ ସିଧାସଳଖ ଆମ କୋଲକାତା ବ୍ୟୁରୋ ହେଡ୍ ଭବାନୀପୁରର ଏକ ବୁଥରୁ ଯୋଡ଼ି ହୋଇଥିଲେ। କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଆପଣମାନେ ଯେମିତି ଦେଖୁଛନ୍ତି, ଅପ୍ରୀତିକର ସ୍ଥିତି ସୃଷ୍ଟି ହୋଇଥାଏ ମୁଖ୍ୟତଃ ନିର୍ବାଚନ ସମୟରେ ଏବଂ ନିର୍ବାଚନ ପରେ ପରେ। ସେଥିପାଇଁ ବର୍ତ୍ତମାନ ଖାସ କରିକି କେନ୍ଦ୍ରୀୟ ସୁରକ୍ଷା ବଳକୁ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ପ୍ରମୋଦ, ଆପଣ କୁହନ୍ତୁ, ଖାସ କରିକି ଆମେ ବିଭିନ୍ନ ସମୟରେ ଦେଖିଛେ ଯେକୌଣସି ନିର୍ବାଚନ ହେଲେ ବି ଏଠି ପଶ୍ଚିମବଙ୍ଗରେ ଅନେକ ବୁଥ ମାନଙ୍କରେ ଅପ୍ରୀତିକର ସ୍ଥିତି ତିଆରି ହୋଇଥାଏ, ବିଶୃଙ୍ଖଳା ତିଆରି ହୋଇଥାଏ। ତାକୁ ଦେଖିକି ହିଁ ବୋଧେ ବିଭିନ୍ନ ସ୍ଥାନରେ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ କରାଯାଇଛି।
ନିଶ୍ଚିନ୍ତ ଯେ ଚଳିତ ବର୍ଷ ଏଇ ନିର୍ବାଚନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ନିର୍ବାଚନ ବିଧିନିଷେଧ ଏବଂ କଠୋର କଟକଣା ମଧ୍ୟରେ ନିର୍ବାଚନ କରିବା ପାଇଁ। ତେଣୁ ସେଥିପାଇଁ ରାଜ୍ୟ ପୁଲିସ ଏବଂ କେନ୍ଦ୍ରୀୟ ପୁଲିସ କଡ଼ା ନିରାପତ୍ତା ମଧ୍ୟରେ ନିର୍ବାଚନ କରାଯାଉଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଭୋଟରମାନେ ଯେପରି ଶୃଙ୍ଖଳିତ ଭାବେ ଭୋଟ କେନ୍ଦ୍ରକୁ ଆସିବେ ସେଥିପାଇଁ ନଜରଦାରୀ କରାଯାଇଛି ଏବଂ ରାଜ୍ୟ ପୁଲିସ ଏବଂ କେନ୍ଦ୍ରୀୟ ପୁଲିସ ନିଜ ମଧ୍ୟରେ ବୁଝାମଣା ରଖି ଏଠି କାର୍ଯ୍ୟ କରୁଛନ୍ତି ଏବଂ ବହୁ ଦୂରରେ ଆମେ ଦେଖିବାକୁ ପାଉଛନ୍ତି ଯେ ଭୋଟରମାନେ ଧାଡ଼ି ବାନ୍ଧିଛନ୍ତି ଏବଂ ସେମାନେ ଜଣକ ପରେ ଜଣେ ଆସି ଭୋଟ ଦେବେ ବୋଲି ନିଜ ମାନସିକ ଭାବେ ପ୍ରସ୍ତୁତ ନେଉଛନ୍ତି। ଏବଂ ଏହି କେନ୍ଦ୍ର ଭବାନୀପୁର କେନ୍ଦ୍ର ସବୁଠାରୁ ସ୍ପର୍ଶକାତର କେନ୍ଦ୍ର ହୋଇଥିବାରୁ ଆମେ ଦେଖିବାକୁ ପାଉଛନ୍ତି ଯେ ଭୋଟରମାନେ ମଧ୍ୟ ନିଜ ମାନସିକ ଭାବେ ପ୍ରସ୍ତୁତି ନେଇଛନ୍ତି ଯେ କୌଣସି ପ୍ରକାର ଯେପରି ବିଶୃଙ୍ଖଳା ଏଠାରେ ନ ହୁଏ, ସେଥିପାଇଁ ସେମାନେ ମଧ୍ୟ ନିଜ ଭୋଟ।
ବିଲକୁଲ ପ୍ରମୋଦ, ପଶ୍ଚିମବଙ୍ଗ ରାଜନୀତି ପାଇଁ ଭବାନୀପୁର ଉପନିର୍ବାଚନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି ଏବଂ ତାକୁ ଦେଖିକି ହିଁ ବର୍ତ୍ତମାନ ସୁରକ୍ଷା ବନ୍ଦୋବସ୍ତକୁ ଏଠି କଡ଼ାକଡ଼ି କରାଯାଇଛି ଏବଂ ଖାସ କରିକି ଯେଉଁ ଭୋଟର ଅଛନ୍ତି ତାଙ୍କ ଭିତରେ ମଧ୍ୟ ଏକ ନୂଆ ଆଗ୍ରହ ଦେଖିବାକୁ ମିଳୁଛି। ଏବଂ ଏଠି ମମତା ବାନାର୍ଜୀଙ୍କର ଆଗାମୀ ଖାସ କରିକି ଭବିଷ୍ୟତ ନିର୍ଦ୍ଧାରଣ କରିବ, ରାଜନୀତି ଭବିଷ୍ୟତ ନିର୍ଦ୍ଧାରଣ କରିବ ଏହି ନିର୍ବାଚନ ବୋଲି କୁହାଯାଇପାରେ। ତାକୁ ଦେଖିକି ଭବାନୀପୁର ଉପନିର୍ବାଚନ ଅନେକ କ୍ଷେତ୍ରରେ ମହତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ ପ୍ରମୋଦ, ଅଧିକ ସୂଚନା ପାଇଁ। ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ।